ଆମର ରବି ଧାନ ପାଇଁ ରେଜିସ୍ଟ୍ରେସନ ସରିଯାଇଛି। ଆମେ ଏଥରକ 20ଟା ଜିଲ୍ଲାକୁ ନେଇଛୁ। ଆଗରୁ 17ଟା ଜିଲ୍ଲା ଭାଗ ନେଉଥିଲେ, 17ଟା ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ହେଉଥିଲା। ଏଇଥରକ ଆମେ 20ଟା ଜିଲ୍ଲା, ତିନିଟା ଜିଲ୍ଲାକୁ ମିଶାଇଛୁ ଆଉ ବର୍ତ୍ତମାନ ରେଜିସ୍ଟ୍ରେସନ ସରିଯାଇଛି। ୟା ପରେ ଆଉ ଡିଜିଟାଲ ସର୍ଭେ ହେବ, ମାନେ ସାଟେଲାଇଟ୍ ସର୍ଭେ ହେବ। ସର୍ଭେ ହେଇସାରିଲା ପରେ ପ୍ରକୃତ କେଉଁମାନେ ଚାଷ କରିଛନ୍ତି, କେଉଁମାନେ ଚାଷ କରିନାହାନ୍ତି ଜଣାପଡ଼ିବ। ତାପରେ ଆମେ ଟୋକନ ଇସ୍ୟୁ କରିବୁ ଆଉ କିଣିବା ଆରମ୍ଭ ହୋଇଯିବ।
କେବେ ସୁଦ୍ଧା କିଣିବା ହେବ?
ଏଇ 2-4 ଦିନ ଭିତରେ, ମ୍ୟାକ୍ସିମମ୍ 7 ଡେଜ୍। ପ୍ରସ୍ତୁତ ଚାଲିଛି ଏବେକା।
ସାର୍, ମନିଟରିଂ କେମିତି କରାଯିବ? ଅଧିକାରୀମାନଙ୍କୁ କେମିତି ଦାୟିତ୍ୱ ଦିଆଯିବ?
ଅଧିକାରୀମାନଙ୍କୁ ପୁରା ଜିଲ୍ଲାପାଳମାନଙ୍କୁ ଯେମିତି ଆଗରୁ ଦାୟିତ୍ୱ ଦିଆହେଇଥିଲା, ସେମିତି ଦିଆହେବ। ପୁଣି 15 ଦିନିଆ ଏକ୍ସଟେନସନ୍ ତାଙ୍କ ହାତରେ ରହିବ। ଆଉ ପ୍ରତ୍ୟେକ ମାନେ ଇଏରେ ମଣ୍ଡିରେ ନୋଡ଼ାଲ ଅଫିସର ରହିବେ। ସେମିତି ସିଷ୍ଟମଟା ସେଇଆ ଏକା ସିଷ୍ଟମ। କିନ୍ତୁ ଏଥରକ ଆମେ କଟନୀ ଛଟନୀ ଆଦୌ କରେଇ ଦେବୁ ନାହିଁ। କଟନୀ ଛଟନୀ କାଁ ଭାଁ କେଉଁଠି ଗତ ଥର ହେଇଥିଲା। ଏଥରକ କିନ୍ତୁ ପୁରା ଷ୍ଟ୍ରିକ୍ଟ, ଆଦୌ କଟନୀ ଛଟନୀ ହେବ ନାହିଁ। କୃଷକମାନଙ୍କ ଖାତାକୁ 48 ଘଣ୍ଟା ଭିତରେ ପଇସା ପହଞ୍ଚିବ। ପୁରା ଷ୍ଟ୍ରିମଲାଇନ୍ ଠିକ୍ ଭାବରେ ହେବ।
କେତେ ଆମେ ଟାର୍ଗେଟ ରଖିଛନ୍ତି ଏଥର?
ଟାର୍ଗେଟ ତ ଆମର 15 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅଛି। ଆଉ ଫାଷ୍ଟ ଫେଜ୍ରେ ଆମେ 10 ଲକ୍ଷ ମେଟ୍ରିକ୍ ଟନ୍ ନେଇଛୁ। ତାପରେ ପୁଣି ଆବଶ୍ୟକ ପଡ଼ିଲେ ତାକୁ ବଢ଼େଇବୁ।
ଅସାଧୁ ବ୍ୟବସାୟୀଙ୍କ ଉପରେ ଯଦି ଇଏ କାର୍ଯ୍ୟାନୁଷ୍ଠାନ?
ଅସାଧୁ ବ୍ୟବସାୟୀ ନୁହେଁ, ଅସାଧୁ ଯେଉଁମାନେ ଧର ମିଡ଼ିଲ୍ ମ୍ୟାନ୍, ଯେଉଁମାନେ ଦଲାଲ, ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ମିଲରମାନେ ସାଧୁତାର ସହିତ କାମ କରିବେ, ତାଙ୍କୁ ତ ବହୁତ ଧନ୍ୟବାଦ। କିନ୍ତୁ ସାଧୁତାର ସହିତ ଯେଉଁମାନେ କାମ ନ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ।